ଝଟକା ଦେଲା ଆରବିଆଇ, ହତାଶ ହେଲେ ଲୋନ୍ଧାରୀ। ନୂଆ ବର୍ଷରେ ବଦଳିଲା ନିୟମ, ମୁସ୍କିଲରେ ଅନେକ ଗ୍ରାହକ। ପର୍ସନାଲ ଲୋନକୁ ନେଇ ଆସିଛି ଏକ ବଡ଼ ଖବର। ନୂଆ ବର୍ଷ ଠାରୁ ଲାଗୁ ହେଲା ନୂଆ ନିୟମ। ଏକାଧିକ ପର୍ସନାଲ ଲୋନ ଉପରେ ଲାଗିଲା ରୋକ। ଲୋନଧାରୀଙ୍କ ବଢ଼ିଲା ମୁସ୍କିଲ। ଏକାଧିକ ପର୍ସନାଲ ଲୋନ ନେଉଥିବା ଗ୍ରାହକମାନେ ହେବେ ପ୍ରଭାବିତ। ଆରବିଆଇର ଏହି ନିୟମ ଏବେ ଲୋନ୍ ଟ୍ରାଞ୍ଜାକ୍ସନ୍ କ୍ଷେତ୍ରରେ ଆଣିବ ବଡ଼ ପରିବର୍ତ୍ତନ। ନୂଆ ରୁଲ୍ ମୁତାବକ ଏଣିକି 30 ଦିନ ବଦଳରେ 15 ଦିନ ମଧ୍ୟରେ ଲୋନ୍ର ସୂଚନା ଅପଡେଟ୍ କରିବେ ଋଣଦାତା। ସାଧାରଣ ଭାବେ ଅନେକ ଲୋକ ଲୋନ୍ କ୍ଷେତ୍ରରେ ବହୁମାତ୍ରାରେ ନିର୍ଭର କରିଥାନ୍ତି। ଚିକିତ୍ସା ଖର୍ଚ୍ଚ, ଶିକ୍ଷା, ବିବାହ, ଘର ନିର୍ମାଣ ଆଦି ଜରୁରୀ କାର୍ଯ୍ୟ ପାଇଁ ଲୋକମାନେ ପର୍ସନାଲ ଲୋନ୍ ନେଇଥାନ୍ତି। ତେଣୁ କେନ୍ଦ୍ରୀୟ ବ୍ୟାଙ୍କର ଏହି ପଦକ୍ଷେପ ଏବେ ଅନେକ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ନୂଆ ନିୟମ ମୁତାବକ ଋଣଦାତାଙ୍କୁ କ୍ରେଡିଟ୍ ବ୍ୟୁରୋରେ ଲୋନ୍ର ତଥ୍ୟ 15 ଦିନ ଭିତରେ ଅପଡେଟ୍ କରିବାକୁ ପଡ଼ିବ। ପୂର୍ବରୁ ଏହି ଟାଇମ୍ ପିରିୟଡ଼ 30 ଦିନ ରହିଥିଲା। ଏଣିକି ଋଣ ପ୍ରଦାତାଙ୍କୁ ଡିଫଲ୍ଟ ଓ ପେମେଣ୍ଟର ସଠିକ୍ ତଥ୍ୟ ମିଳିପାରିବ, ଯାହାଦ୍ୱାରା ଏକାଧିକ ଲୋନ୍ ନେଉଥିବା ଲୋକଙ୍କ ଉପରେ ଲଗାମ ଲାଗିପାରିବ। ଗତବର୍ଷ ଅଗଷ୍ଟରେ ଏ ବାବଦରେ ନିୟମ ଜାରି କରାଯାଇଥିଲା। ଚଳିତ ବର୍ଷ ପ୍ରାରମ୍ଭରୁ ତାହା ଲାଗୁ କରାଯାଇଛି। ଏହା ଋଣ ପ୍ରଦାତାଙ୍କୁ ରିସ୍କ ମ୍ୟାନେଜମେଣ୍ଟ କ୍ଷେତ୍ରରେ ସହାୟତା ପ୍ରଦାନ କରିବ ବୋଲି ଆରବିଆଇ କହିଛି। ଏହା ପୂର୍ବରୁ ଇଏମ୍ଆଇ ପେମେଣ୍ଟ ତାରିଖ ଅଲଗା ଅଲଗା ରହିଥିଲା। ଫଳରେ ମାସରେ ଥରେ ରିପୋର୍ଟିଂ କରାଯାଉଥିଲା। ତେଣୁ ପେମେଣ୍ଟ ରେକର୍ଡରେ 30 ଦିନ ବିଳମ୍ବ ଘଟୁଥିଲା। ମାତ୍ର ଏବେ ପ୍ରତି 15 ଦିନରେ ଲୋନ୍ ସୂଚନା ଅପଡେଟ୍ କରାଯିବ। ଏବେ ଋଣ ପ୍ରଦାତାଙ୍କୁ ପ୍ରକୃତ ସମୟର ତଥ୍ୟ ମିଳିପାରିବ। ମୋଟାମୋଟି ଭାବେ କହିବାକୁ ଗଲେ ଏହାଦ୍ୱାରା ଇଏମ୍ଆଇ ରିପୋର୍ଟିଂ ସମୟ କମିବ ଓ ପେମେଣ୍ଟ ଡିଫଲ୍ଟର ସଠିକ୍ ତଥ୍ୟ ମିଳିପାରିବ। ଆରବିଆଇର ଏହି ପଦକ୍ଷେପ ଫଳରେ ଏବେ ମଲ୍ଟିପଲ୍ ଲୋନ୍ ଉପରେ ଲଗାମ ଲାଗିବ। ସାଧାରଣ ଭାବେ ନୂଆ କରି ଲୋନ୍ ନେଉଥିବା ଲୋକଙ୍କୁ ବିଭିନ୍ନ ସ୍ଥାନରୁ ସହଜରେ ଲୋନ୍ ମିଳିଯାଇଥାଏ। ଅନେକ ଲୋକଙ୍କୁ କ୍ଷମତା ଠାରୁ ମଧ୍ୟ ଅଧିକ ଋଣ ମିଳିଯାଇଥାଏ। ତେଣୁ ରେକର୍ଡକୁ ଅଧିକ ଥର ଅପଡେଟ୍ କରିବା ପାଇଁ ବ୍ୟାଙ୍କମାନଙ୍କ ତରଫରୁ ପ୍ରସ୍ତାବ ଦିଆଯାଇଥିଲା। ଏହାଦ୍ୱାରା ଲୋନ୍ଧାରୀଙ୍କ ବାବଦରେ ସଠିକ୍ ତଥ୍ୟ ଉପଲବ୍ଧ ହୋଇପାରିବ ବୋଲି କୁହାଯାଇଥିଲା। ଏବେ ଯଦି କୌଣସି ବ୍ୟକ୍ତି ଅଲଗା ଅଲଗା ତାରିଖରେ ଇଏମ୍ଆଇ ଲୋନ୍ ନିଅନ୍ତି, ତେବେ ତାଙ୍କର ଆର୍ଥିକ ଗତିବିଧି 15 ଦିନ ଭିତରେ କ୍ରେଡିଟ୍ ବ୍ୟୁରୋ ସିଷ୍ଟମରେ ଦେଖିବାକୁ ମିଳିବ। ଫଳରେ ଲୋନ୍ଧାରୀଙ୍କ ଆର୍ଥିକ ସ୍ଥିତିର ସଠିକ୍ ଓ ତାଜା ତଥ୍ୟ ପାଇପାରିବେ ଋଣଦାତା। ଏହି ପରିବର୍ତ୍ତନ ଫଳରେ ଏଭରଗ୍ରିନିଂ ପରି ହରକତ ଉପରେ ମଧ୍ୟ ରୋକ ଲାଗିବ ବୋଲି ଋଣଦାତାଙ୍କ ପକ୍ଷରୁ କୁହାଯାଇଛି। ଏଥିସହିତ ପୂର୍ବରୁ ଲୋନ୍ ନେଇ ପରିଶୋଧ କରିନଥିଲେ ସେହି ଗୁମର ଖୋଲିଯିବ ବୋଲି ମଧ୍ୟ କୁହାଯାଇଛି। ଆରବିଆଇର ଏହି ନୂଆ ନିୟମ ଲୋନ୍ଧାରୀଙ୍କ ଉପରେ କି ପ୍ରଭାବ ପକାଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ।